ନିଟ୍ ପରୀକ୍ଷା ଦେଇଥିବା ଜଣେ ପରୀକ୍ଷାର୍ଥୀଙ୍କର ଆସିଛି ଦୁଇ ଦୁଇଟି ରାଙ୍କ ସିଟ୍। ପ୍ରଥମ ରାଙ୍କ ସିଟ୍ରେ 543 ନମ୍ବର ରହିଥିବା ବେଳେ 14,865 ରାଙ୍କରେ ରହିଛନ୍ତି ପରୀକ୍ଷାର୍ଥୀ। କିନ୍ତୁ ପରବର୍ତ୍ତୀ ରାଙ୍କ ସିଟ୍ରେ ମାର୍କ ରହିଛି ମାତ୍ର 61। ଏହି ଛାତ୍ରୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ପୌରାଞ୍ଚଳ ମହିପାଳ ଗାଁର ଆରୁସି ରାଉତରାୟ। ଆରୁସି ଗତ ମେ ମାସ 4 ତାରିଖରେ ନିଟ୍ ପରୀକ୍ଷା ଦେଇଥିଲେ। ଜୁନ୍ 14 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତେବେ ନେଟ୍ରେ ରେଜଲ୍ଟ ଦେଖିବା ପରେ ତାଙ୍କ ରାଙ୍କ 14,865 ରହିଥିବା ବେଳେ ମାର୍କ ଥିଲା 543। ମାର୍କସିଟ୍ ଡାଉନଲୋଡ୍ ନ ହେବାରୁ ସେ ତାର ସ୍କ୍ରିନସଟ୍ ରଖିଦେଇଥିଲେ। ପରବର୍ତ୍ତୀ ସମୟରେ ଜୁଲାଇ 24ରେ ଯେତେବେଳେ ସେ କାଉନସିଲିଂ ପାଇଁ ପ୍ରକ୍ରିୟା ଆରମ୍ଭ କଲେ, ତାଙ୍କ ରେଜିଷ୍ଟ୍ରେସନ ଇନଭ୍ୟାଲିଡ୍ ବା ଅବୈଧ ବୋଲି ସୂଚନା ମିଳିଲା। ଏନେଇ ସେ ପରୀକ୍ଷା ପରିଚାଳନା କରୁଥିବା ଏଜେନ୍ସି ସହ ଯୋଗାଯୋଗ କରିବାରୁ ସେ ପାସୱାର୍ଡ ରିସେଟ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପାସୱାର୍ଡ ରିସେଟ୍ ପାଇଁ ନିର୍ଦ୍ଦେଶ ଦିଆଗଲା। ପାସୱାର୍ଡ ରିସେଟ୍ କରି ରାଙ୍କ ସିଟ୍ ଡାଉନଲୋଡ୍ କରିବାରୁ ତାଙ୍କ ମାତ୍ର 61 ନମ୍ବର ଥିବା ସେ ଜାଣିବାକୁ ପାଇଲେ। ପ୍ରଥମ ରାଙ୍କ କାର୍ଡ ଡାଉନଲୋଡ୍ ହୋଇନଥିବାରୁ ତା ଗ୍ରହଣୀୟ ନୁହେଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଜାଣିବା ପରେ ଆରୁଷିଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି ଆରୁସି।
543 ଆସିଲା। ତ ସେ ମାନେ ଯଦି ବି ଭୁଲ ହେଇଯାଇଛି କାହାର, ତାଙ୍କର ଭୁଲ ଥାଉ କି ମୋର ଭୁଲ ଥାଉ, ଯଦି ଆପ୍ଲିକେସନ୍ ନମ୍ବରରେ ଭୁଲ ଅଛି ତ ମୋର ତ ରେଜଲ୍ଟ ଶୋ କରିବା କଥା ନୁହେଁ, ବିଲକୁଲ ବି ଶୋ କରିବା କଥା ନୁହେଁ। ତ ମୁଁ ମୋ ଆପ୍ଲିକେସନ୍ ନମ୍ବରରେ ମୋତେ ଆଉ ଜଣଙ୍କର ମାର୍କ କାହିଁକି ଶୋ କଲା, ଯଦି ସେ ମାର୍କ ମୋର ନୁହେଁ? ଆଉ ଯଦି ସେ ମାର୍କ ମୋର, ତାହେଲେ ଏବେ ସେ 61 ବାଲା ମାର୍କ କେମିତି ଶୋ କରୁଛି? ସେ ମାର୍କ କାହାର? ସେଟା ତ କିଛି ତାର ମାନେ କିଛି କ୍ଲୁ ହିଁ ଇଏ ହେଇପାରୁନି ନା କି ମାନେ ସେ ଜିନିଷ ହେଲା କେମିତି।
ମୋ ଝିଅକୁ ଟିକେ କ'ଣ ନ୍ୟାୟ ମିଳୁ। କ'ଣ ତାର ଭୁଲ କି କାହାର ଭୁଲ, କାହିଁକି ତାକୁ ଫାଷ୍ଟରେ, ମୁଁ କହିବା କଥା, ଫାଷ୍ଟ ଯେତେବେଳେ ଝିଅ ତାର ଆଉ ଫୋନରେ, ଗାଁରେ ଆମେ ରହୁଛୁ, ଗାଁ ଲୋକ, ଯଦି ସେ ଫୋନରେ ସେଇଟା ସ୍କ୍ରିନସଟ୍ ନେଇଥିଲା, ତାହେଲେ ସେଟା ଯଦି ଆମର 61 ଅଛି, ସେଟା ସେମାନେ ପ୍ରଥମରୁ କାହିଁକି ଦେଲେନି? ତା ରୋଲ୍ ନମ୍ବର, ତା ବାପା ମା' ନାଁ ସବୁ ତ ଠିକ୍ ଥିଲା, ତା ନାଁ ସେତେବେଳେ ସେମାନେ କାହିଁକି ଦେଲେ 543? ଏତେ ଖୁସି ଭିତରେ ପୁଣି ଏବେ କାହିଁକି କଲେ 61?